ମତଦାନ ପରେ ବୁଥ ବାହୁଡ଼ା ମତ ସାମ୍ନାକୁ ଆସୁଛି, ଯେଉଁ ମତକୁ ନେଇ ବର୍ତ୍ତମାନ ସମୟରେ ଅନେକ ଆଲୋଚନା କରାଯାଉଛି। 400 ପାର ନାରା ଦେଉଥିବା ଭାରତୀୟ ଜନତା ପାର୍ଟି 359 ଆସନ ପାଇପାରେ, ଇଏ ଆକଳନ ରହିଛି ସର୍ଭେ ସଂସ୍ଥାଗୁଡ଼ିକର। ଯେଉଁ ଚିତ୍ର ବା ଯେଉଁ ତଥ୍ୟ ଉପରେ ଆପଣମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବି ମୁଁ। ଅଧିକାଂଶ ସର୍ଭେରେ ବିଜେପିକୁ ଅଧିକ ଆସନ ମିଳିବ, ଇଏ ଆକଳନ କରାଯାଇଛି। ଲୋକସଭା ସିଟ୍ ନେଇ ବିଜେଡି ରାଜ୍ୟରେ ଦ୍ୱିତୀୟରେ ରହିପାରେ, ଇଏ ଆକଳନ ସଂସ୍ଥା କରୁଛି ବା ଏକ୍ଜିଟ୍ ପୋଲରେ ଓଡ଼ିଶାକୁ ନେଇ ଆକଳନ କ'ଣ କହୁଛି, ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ ଆପଣ ନଜର ପକାନ୍ତୁ। ଓଡ଼ିଶାରେ ବିଜେପିକୁ ଅଧିକ ଲୋକସଭା ଆସନ ମିଳିପାରେ, ଏକ୍ଜିଟ୍ ପୋଲର ଇଏ ରିପୋର୍ଟ ଏ ତଥ୍ୟ କହୁଛି। ଅଧିକାଂଶ ସର୍ଭେରେ ବିଜେପିକୁ 10ରୁ ଅଧିକ ଲୋକସଭା ସିଟ୍ ମିଳିବା ନେଇ ପୂର୍ବାନୁମାନ କରାଯାଉଛି। ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ସାର୍, ଆମେ ବିରୋଧୀ ମେଣ୍ଟ ଆଉ ଏନଡିଏ ମେଣ୍ଟ କଥା ଆଲୋଚନା ଯଦିଓ କରୁଥିଲେ, ବର୍ତ୍ତମାନ ଓଡ଼ିଶାକୁ ନେଇ ଆକଳନ ଯାହା କରାଯାଉଛି ବା ଏକ୍ଜିଟ୍ ପୋଲର ରିପୋର୍ଟ ଯାହା କହୁଛି ଯେ ଭାରତୀୟ ଜନତା ପାର୍ଟି ବାଜି ମାରି ନେଇପାରେ, ଇଏ ଗୋଟେ ପୂର୍ବାନୁମାନ କରାଯାଉଛି।
ଦେଖନ୍ତୁ, ଯାହା ଏକ୍ଜିଟ୍ ପୋଲର ଫଳାଫଳ ଆସୁଛି ଓଡ଼ିଶା ଲୋକସଭା ନିର୍ବାଚନ ସମ୍ପର୍କରେ, ସେ ମୋଟାମୋଟି ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପ୍ରଚାର ଚାଲିଥିଲା ବେଳେ ଯେଉଁ ଆକଳନ ବିଭିନ୍ନ ଲୋକ ବିଶେଷଜ୍ଞମାନେ କରୁଥିଲେ, ସମୀକ୍ଷକମାନେ କରୁଥିଲେ, ସେଇ ତାକୁ ହିଁ ପ୍ରତିଫଳିତ କରୁଛି। ସମସ୍ତେ ଜାଣିଥିଲେ ଯେ ଗତଥର ଆପଣ ଦେଖିଛନ୍ତି ଯେ ଲୋକସଭା ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ସେୟାର ଥିଲା ପ୍ରାୟ 42%, 42%ରୁ କିଛି ଉର୍ଦ୍ଧ୍ୱ, ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ସେୟାର ଥିଲା ପାଖାପାଖି 38% ବା ତାଠୁ ସାମାନ୍ୟ ଉର୍ଦ୍ଧ୍ୱ, ଅର୍ଥାତ୍ 4-4.5%ର ମାତ୍ର ଫରକ ଥିଲା। ଏବଂ 8ଟି ସିଟ୍ ଗତଥର ଭାରତୀୟ ଜନତା ପାର୍ଟି ଲାଭ କରିଥିଲା, ଯଦିଓ ବିଧାନସଭାରେ ମାତ୍ର 23ଟି ସଂଖ୍ୟାରେ, 23ଟି ସିଟ୍ରେ ସେମାନେ ସୀମିତ ରହିଯାଇଥିଲେ। ତେଣୁକରି ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଗତଥର ସ୍ପ୍ଲିଟ୍ ଭୋଟିଂ ହେଇଛି ଏବଂ ଯେଉଁଥିପାଇଁ କି ଦେଶରେ ଲୋକେ, ଆମ ଓଡ଼ିଶା ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଏବଂ ଏଠି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛନ୍ତି। ସେଠି ବିଜେପିକୁ ଏବଂ ଏଠି ବିଜେଡ଼ିକୁ ତାଙ୍କର ମତ ଦେଇଛନ୍ତି। ଏଥର ସେ ପ୍ରକ୍ରିୟାଟି ଆଉ ଟିକେ ଶାଣିତ ହେଇଛି ଏବଂ ଯେହେତୁ ଏଥର ଯେଉଁଭଳି ଫୋକସ୍ ବିଜେପି ଓଡ଼ିଶା ଉପରେ ରଖିଥିଲା, ଯେଉଁଭଳି ଭାବରେ ମାସାଧିକ କାଳ ଧରିକିରି ମୋଦିଙ୍କଠୁ ଆରମ୍ଭ କରି ତାଙ୍କ ଦଳର ସମସ୍ତ ଶୀର୍ଷ ନେତା ଓଡ଼ିଶା ଉପରେ ଫୋକସ୍ ରଖିଲେ, କ୍ରମାଗତ ଘନ ଘନ ଗସ୍ତ କଲେ ଏବଂ ରାଜ୍ୟର ସବୁ ଅଞ୍ଚଳରେ ଯାଇକି ପ୍ରଚାର କଲେ, ତାର କିଛି ଫଳ ତାଙ୍କୁ ନିଶ୍ଚୟ ମିଳିଛି। ଏବଂ ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ମେଣ୍ଟ ଚର୍ଚ୍ଚା ଚାଲିଥିଲା ମାର୍ଚ୍ଚ ମାସରେ, ସେତେବେଳେ ବି ଶୁଣାଯାଉଥିଲା ଯେ 13ରୁ 14ଟି ସିଟ୍ ଭାରତୀୟ ଜନତା ପାର୍ଟି ନେବ ଏବଂ 7ଟି ବା 8ଟି ସିଟ୍ ମିଳିବ ବିଜୁ ଜନତା ଦଳକୁ ଯଦି ମେଣ୍ଟ ହୁଏ। ତ ସେଇ ଅନୁସାରେ ମୋଟାମୋଟି ଫଳ ହେଇଛି। ଯାହା ମେଣ୍ଟ ବେଳେ ଯେଉଁ ସିଟ୍ ଆବଣ୍ଟନ ଯାହା ହେବାକୁ ଯାଉଥିଲା, ମୋଟାମୋଟି ପାଖାପାଖି ସେଇ ପ୍ରତିଫଳନ ତାରି ଦେଖିବାକୁ ଆମେ ପାଉଛୁ। ଏବଂ ଏଥିରେ ଅନ୍ତତଃ ମୁଁ ଜମା ଆଶ୍ଚର୍ଯ୍ୟ ନୁହଁ, କାହିଁକିନା ଅଧିକାଂଶ ସମୀକ୍ଷକ, ଅଧିକାଂଶ ରାଜନୈତିକ ପର୍ଯ୍ୟବେକ୍ଷକ ସେମାନେ ଏହା ହିଁ ଆକଳନ କରୁଥିଲେ ଯେ ଲୋକସଭା ନିର୍ବାଚନରେ ଏଥର ବିଜେପି ତାର ଭୋଟ ସେୟାର ଏବଂ ସିଟ୍ ସଂଖ୍ୟା ଉଭୟ ବଢ଼େଇବ। ଏବଂ ଯଦିଓ କିଛି ପୋଲରେ ଯେଉଁ ପ୍ରକାର ଦେଖାହେଉଛି ଯେ ବିଜୁ ଜନତା ଦଳ 3 ବା 4ଟି ସିଟ୍କୁ ଆସିଯାଇପାରେ, ମୋତେ ଏଇଟା ବି ସେଇଟା ବି ଏପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରୁନାହିଁ। ମୋର ଏବେ ବି ଅନୁମାନ ଯେ ପାଖାପାଖି 14ଟି ସିଟ୍, 13-14ଟି ସିଟ୍ ହୁଏତ ଭାରତୀୟ ଜନତା ପାର୍ଟି ପାଇବ, ଏମାନେ ହୁଏତ 7ରୁ 8 ଏଇଭଳି କିଛି ରହିବ ଶେଷ ଚୂଡ଼ାନ୍ତ ପର୍ଯ୍ୟାୟରେ।
କିନ୍ତୁ 2019ରେ ଯଦି ଆମେ ଆଲୋଚନା କରିବା ସାର୍, 2019ରେ ହୁଏତ ଭାରତୀୟ ଜନତା ପାର୍ଟିର ଏଭଳି ଶୀର୍ଷ ନେତୃତ୍ୱ ଆସି ପ୍ରଚାର କରିନଥିଲେ, ଆଉ ତା ସତ୍ତ୍ୱେ ବି 8ଟି ସାଂସଦ ସିଟ୍ ବା କ୍ଷେତ୍ରୀୟ ଯାଇଥିଲା ଭାରତୀୟ ଜନତା ପାର୍ଟି ଖାତାକୁ। ତ ଚଳିତ ଥର ଯେତେବେଳେ ଆମେ ଦେଖୁଛୁ ଅମିତ ଶାହ ପ୍ରଚାର କରୁଛନ୍ତି, ପ୍ରଧାନମନ୍ତ୍ରୀ ଆସି ରୋଡ ଶୋ କରୁଛନ୍ତି, ପ୍ରଚାର କରୁଛନ୍ତି, ଅନେକ ରାଜ୍ୟରେ ଯୋଉଠି ଭାରତୀୟ ଜନତା ପାର୍ଟିର ସରକାର ରହିଛି ମୁଖ୍ୟମନ୍ତ୍ରୀମାନେ ଆସିକି ପ୍ରଚାର କରୁଛନ୍ତି, ତ ସେସବୁର ପ୍ରଭାବ ଓଡ଼ିଶାର ଭୋଟରଙ୍କ ଉପରେ ବି ପଡ଼ିଛି, ଯେଉଁଥିପାଇଁ ଏଭଳି ଗୋଟେ ଆକଳନ ସାମ୍ନାକୁ ଆସୁଛି, ଏକଥା ଆମେ କହିବା କି?
ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିଛି ଏବଂ ତା ଦେହରେ ଆଉ ଗୋଟେ ଜିନିଷ ମୁଁ ଯୋଡ଼ିବାକୁ ଚାହିଁବି ଯେ ଯେହେତୁ ଏଠି ବିଜୁ ଜନତା ଦଳ କ୍ରମାଗତ ଭାବରେ 6 ଥର 5 ଥର ଶାସନ କ୍ଷମତାକୁ ରହି ସାରିଲାଣି, 24 ବର୍ଷ ଧରିକିରି କ୍ରମାଗତ ଭାବରେ ଶାସନ କରୁଛି ଏବଂ ଯେଉଁ ପ୍ରକାରର ବିଜୁ ଜନତା ଦଳର ସେଠି ପାୱାର ଇକ୍ୱେସନ ତାଙ୍କ ଦଳ ଭିତରେ ଯେଉଁ ପ୍ରକାରର ଚେଞ୍ଜ ହେଇଛି ଏବଂ ଧୀରେ ଧୀରେ ଶ୍ରୀଯୁକ୍ତ ପି.କେ. ପାଣ୍ଡିଆନ ତାଙ୍କ ହାତକୁ ଦଳର ମଙ୍ଗ ଗୋଟେ ଚାଲି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସବୁ ଜିନିଷର ମିଳିତ ପ୍ରଭାବ ପଡ଼ିଛି। କେବଳ ବିଜେପିର ଘନ ଘନ ପ୍ରଚାର କଲେ ସେୟା ନୁହଁ, ଏଥର ବହୁତ ଫୋକସ୍ ଥିଲା ଓଡ଼ିଶା ଉପରେ ବିଜେପିର, ସେଇଟା ଗୋଟେ କାରଣ। ଦ୍ୱିତୀୟରେ ବିଜୁ ଜନତା ଦଳ ଯେହେତୁ 5 ଥର କ୍ଷମତାରେ ରହିଲାଣି, କିଛି ଅସନ୍ତୋଷ, ଜନ ଅସନ୍ତୋଷ ତାଙ୍କ ସରକାରଙ୍କ ବିରୁଦ୍ଧରେ ରହିଛି ଏବଂ ବିଶେଷ କରି ପାଣ୍ଡିଆନଙ୍କର ଯେଉଁ ଅଭ୍ୟୁଦୟ ହେଲା ଦଳ ମଧ୍ୟରେ ଏବଂ ଜନସାଧାରଣଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା ଯେ ଦଳକୁ ପ୍ରକୃତରେ ନିୟନ୍ତ୍ରଣ ସିଏ ହିଁ କରୁଛନ୍ତି, ନବୀନ ପଟ୍ଟନାୟକ ନୁହଁ ବରଂ ପାଣ୍ଡିଆନ କଣ୍ଟ୍ରୋଲ କରୁଛନ୍ତି, କେବଳ ଦଳ ନୁହଁ ସରକାରକୁ ମଧ୍ୟ। ସେଇଟା ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଅନେକ ପରିମାଣରେ କ୍ଷତିଗ୍ରସ୍ତ କଲା ଏବଂ ତାର ପ୍ରତିଫଳନ ମୁଁ ଭାବୁଛି ଆମେ ବିଧାନସଭା ନିର୍ବାଚନରେ ମଧ୍ୟ ଅନେକ ପରିମାଣରେ
ସମୀକରଣ ବା ଲୋକସଭାର ସଂଖ୍ୟା ଗଣିତ ଆମେ ଦେଖୁଛୁ, କିନ୍ତୁ ବିଧାନସଭାରେ କଣ ହେଇପାରେ, କଣ ପୂର୍ବାନୁମାନ ସାର୍ କରାଯାଇପାରିବ?
ନାଇଁ, ସଂଖ୍ୟା ତ ମୁଁ ପ୍ରେଡିକ୍ଟ କରିବାର ଧୃଷ୍ଟତା କରିବି ନାହିଁ, କିନ୍ତୁ ଏତିକି ନିଶ୍ଚୟ କହିବି ଯେ ଗତଥର ତୁଳନାରେ ତାଙ୍କର ଭୋଟ ସେୟାର ବଢ଼ିବ ଏବଂ ସିଟ୍ ସଂଖ୍ୟା ମଧ୍ୟ ଆଖିଦୃଶିଆ ଭାବରେ ବଢ଼ିବ, ଏଇଟା ସ୍ପଷ୍ଟ ଜଣାପଡ଼ୁଛି। ବିଶେଷ କରି ଆଜି ଯେଉଁ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ହେଲା 6ଟି ଲୋକସଭା ଆସନ ଏବଂ 42ଟି ବିଧାନସଭା ଆସନରେ, ଯେଉଁଟାକି ବିଜୁ ଜନତା ଦଳର ଗଡ଼ ବୋଲି ସବୁବେଳେ ପରିଗଣିତ ହେଇ ଆସିଛି, ସେଠି ଅନେକ ଜାଗାରେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ଆଉ ପୂର୍ବ ଭଳି ସର୍ବଶକ୍ତିମାନ ହେଇକି ନାହିଁ ଏବଂ ତାର କାରଣ ହେଉଛି ଦଳ ଭିତରେ ଅନ୍ତର୍କନ୍ଦଳ ଏବଂ 24 ବର୍ଷର ସରକାର ତାଙ୍କ ବିରୁଦ୍ଧରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ଆଣ୍ଟି ଇନକମ୍ବେନ୍ସି ବୋଲି ଯାହାକୁ କହିବା, ଏବଂ ଦଳୀୟ ଅନ୍ତର୍କନ୍ଦଳ, ଏସବୁ ଫ୍ୟାକ୍ଟର ଅନେକ ଜାଗାରେ ପ୍ଲସ୍ ଅନ୍ତର୍କନ୍ଦଳ ଯୋଗୁଁ ଏବଂ ପାଣ୍ଡିଆନଙ୍କର ଦଳରେ କ୍ରମବର୍ଦ୍ଧମାନ ପ୍ରଭାବ ଯୋଗୁଁ ଅନେକ ଲୋକ ଅସନ୍ତୁଷ୍ଟ ହେଇକରି ଯେଉଁମାନେ ଦଳୀୟ ନେତୃତ୍ୱଙ୍କ ପାଖରେ ପହଞ୍ଚି ପାରିଲେନି, ସେମାନେ ଦଳ ଛାଡ଼ିକିରି ଏଥର ବିଜେପିରୁ ଠିଆ ହେଇଛନ୍ତି। ତେଣୁକରି ବିଜେପି ଅନେକ ଜାଗାରେ ବିଜୁ ଜନତା ଦଳର ଅନ୍ତର୍କନ୍ଦଳ ଏବଂ ବିଜୁ ଜନତା ଦଳ ସରକାରଙ୍କ ବିରୁଦ୍ଧରେ ଥିବା ଅସନ୍ତୋଷ ତାର ଫାଇଦା ଅନେକ ଜାଗାରେ ପାଇବ। ଏଇ ଯେଉଁ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ଯେଉଁଟା ଥିଲା ତାଙ୍କର ଗଡ଼ ବା ଦୁର୍ଗ ବୋଲି ଯାହାକୁ କୁହାଯାଏ, ସେ ଦୁର୍ଗରେ ଅନେକ ଜାଗାରେ ଫାଟ ଏଥର ସୃଷ୍ଟି ହେଇଛି ଏବଂ ସେଇଥିପାଇଁ ଲାଗୁଛି ଯେ ତାଙ୍କର
ଅନେକ ଦଳ ବଦଳ ମଧ୍ୟ ଆମେ ୟାରି ଭିତରେ ଦେଖିବାକୁ ପାଇଲୁ, ଯେଉଁଥିପାଇଁ କିଛି କିଛି ସ୍ଥାନରେ ଅନେକ ମାତ୍ରାରେ ଗୋଟେ କଡ଼ା ଟକ୍କର ହେଇପାରେ, ଇଏ ଆକଳନ ମଧ୍ୟ କରାଗଲା।
ନିଶ୍ଚିତ ଭାବରେ ଏଥର କଡ଼ା ଟକ୍କର ହେଇଛି, ସେଟା ସ୍ପଷ୍ଟ ଜଣାପଡ଼ୁଛି ଏବଂ ତାର ସର୍ବଶ୍ରେଷ୍ଠ ମାନେ ଇଣ୍ଡିକେଟର ବୋଲି କହିପାରିବେ ଆପଣ, ଯେତେ ପରିମାଣରେ ଏଥର ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଉଭୟ ପ୍ରଚାର ବେଳେ ଏବଂ ଭୋଟ ଗ୍ରହଣ ବେଳେ ଏବଂ ତାପରେ ମଧ୍ୟ ଭୋଟ ଗ୍ରହଣ ସରିଲା ପରେ ମଧ୍ୟ ଆପଣ ଜାଣିଛନ୍ତି ବିଭିନ୍ନ ଜାଗାରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ସେଇଟା ହିଁ ସୂଚଉଛି ଯେ ଏଥରର ଲଢ଼େଇ ପୂର୍ବ ଭଳି ନଥିଲା, ଏଥର ପୁରା ଜୋରଦାର ଲଢ଼େଇ ହେଇଛି ଏବଂ ଉଭୟ ପକ୍ଷ ତରଫରୁ ପୁରା ଜୋର ଲଗେଇଛନ୍ତି, ପୁରା ଶକ୍ତି ଲଗେଇଛନ୍ତି, ଯାହାର ପ୍ରତିଫଳନ ଆମେ ନିର୍ବାଚନୀ ହିଂସାରେ ଦେଖିବାକୁ ମିଳୁଛି, ଯେଉଁଟାକି ଓଡ଼ିଶାରେ ବହୁତ କମ୍, ମୋର କାହିଁ ମନେ ପଡ଼ୁନି ଏତେ ସଂଖ୍ୟାରେ ଏତେ ପରିମାଣରେ ନିର୍ବାଚନୀ ହିଂସା ହେଇଥିବ ପୂର୍ବବର୍ତ୍ତୀ କୌଣସି ନିର୍ବାଚନରେ, ମୋର ଅନ୍ତତଃ ମନେ ପଡ଼ୁନାହିଁ। ସେଇଟା ବି ଗୋଟେ ପ୍ରତିଫଳନ। ଏବଂ ଅନେକ ଜାଗାରେ ଯେଉଁ ପ୍ରକାରର ବ୍ୟକ୍ତିଗତ ସ୍ତରକୁ ଆସିକିରି ପରସ୍ପରକୁ ଆକ୍ରମଣ କରିବା, ଆକ୍ଷେପ କରିବା, ଅତି ପ୍ରସଙ୍ଗରୁ ଦୂରେଇ ଯାଇକିରି ଅପ୍ରସଙ୍ଗ ଗୁଡ଼ାକୁ ମୁଖ୍ୟ ପ୍ରସଙ୍ଗ କରିବା, ଏସବୁ ଜଣା ପଡ଼ିଯାଉଛି ଯେ ଏଥରର ଲଢ଼େଇ ପୁରା ଜୋରଦାର ଥିଲା ବିଜୁ ଜନତା ଦଳ ଏବଂ ଭାଜପା ମଧ୍ୟରେ ଏବଂ ନୋ ହୋଲ୍ଡସ୍ ବାର୍ଡ ଯାହାକୁ କହନ୍ତି।